ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭଟ୍ଟାରିକାରେ, ଭଟ୍ଟାରିକା ପୀଠରେ। ଆଉ ଦେଖନ୍ତୁ ପାଣି ନଦୀରେ କେମିତି। ତ ନଦୀ ବଢ଼ି ଟାଇମ୍ରେ ଭଟ୍ଟାରିକା ମନ୍ଦିର ଭିତରେ ପାଣି ପଶିଯାଏ। ତ ଆର ବର୍ଷ ଆମେ ଦେଖିଥିଲେ, ଏ ବର୍ଷ ବି ଆମେ ଦେଖିବା ବଢ଼ିରେ କେମିତି କ'ଣ ପାଣି ବଢ଼ିବ। ଆଉ ଟୋଟାଲି ଦେଖନ୍ତୁ, ନଦୀ ଫୁଲ୍ ହେଇଗଲାଣି। ବୋଧେ ମ୍ୟାକ୍ସିମମ୍ ଆଉ 10-15 ଦିନ ଭିତରେ ନଦୀ ପୁରା ଫୁଲ୍ ହେଇଯିବ, ଯେଉଁଟାକି ବେଢ଼ା ଉପରକୁ ପାଣି ମାଆଙ୍କର ବେଢ଼ା ଉପରକୁ ପଳେଇ ଆସେ। ଏଇଟା ହେଉଛି ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିର ପାଖକୁ ଯିବା, ସେ ଭଜନ ମଣ୍ଡପ ପାଖରେ ଛିଡ଼ା ହେଇକି ଦେଖିବା କେମିତି କ'ଣ ପାଣି ଦେଖାଯାଉଛି ମହାନଦୀ। ଆଉ ଏପଟେ ହେଉଛି ଭଟ୍ଟାରିକା ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ସେପଟେ ଭଜନ ମଣ୍ଡପ। ଆଉ ଏଇପଟେ ପାହାଚ ସିଡ଼ିରେ ଦେଖନ୍ତୁ, ଲାଗିଗଲାଣି ପାଣି ଟୋଟାଲି। ତ ଯେହେତୁ ଆସିଛେ, ଚାଲନ୍ତୁ ନଦୀ ଧୁଆ ଧୋଇ ପଡ଼ିବା, ଟିକେ ଗୋଡ଼ ହାତ ଧୋଇ ହେଇ ପଡ଼ିବା, ମାଆଙ୍କୁ ଦର୍ଶନ କରିନେବା। ଏତିକି ପାଣି ରହିଲେ ବଢ଼ିଆ ହବ ଗାଧେଇବାକୁ, ଆଉ ନାଇଁ କି? ପାହାଚରେ ବସିକି ଗାଧେଇବାକୁ ବଢ଼ିଆ ହବ। ଆଉ ଗୋଳି ପାଣି ପୁରା, ଆଉ ଫାଷ୍ଟ ବର୍ଷା ପାଣି ଆଉ। ତ ଦେଖିପାରୁଥିବେ ନଦୀରେ କେତେ ପାଣି। ଆଉ ଏପଟେ ଟୋଟାଲି ମାନେ ଫୁଲ୍ ହେଇଗଲାଣି। ଆଉ ପାହାଚରୁ ପାଖାପାଖି ଆଉ 5-6ଟା ଷ୍ଟେପ୍ ମାତ୍ର ଖାଲି ଅଛି। ଆଉ 2-4 ଫୁଟ ପାଣି ହେଇଗଲେ ମନ୍ଦିର ଭିତରେ ବେଢ଼ାରେ ପାଖାପାଖି ପାଣି ଲାଗିଯିବ। ଏଇପଟେ ଭଜନ ମଣ୍ଡପରେ ଛିଡ଼ା ହେଇକି ଲୋକ ପାଣି ଦେଖନ୍ତି। ଆଉ ଏଇଟା ପୁରା ପାଖାପାଖି ଲାଗିଯାଏ ପାଣି ଟୋଟାଲ ଉପରକୁ। ଆସିବା ଆମେ, ଆଉ ପାଣି ଯେତେବେଳେ ଲାଗିବ ଦେଖିବା। ଚାଲନ୍ତୁ, ଆସିକି ଯେତେବେଳେ ମାଆଙ୍କୁ ଦର୍ଶନ କରିନେବା ଟିକେ। ଯେହେତୁ ବର୍ଷା ଚାଲିଥିଲା, ଭକ୍ତ କେହି ନାହାନ୍ତି। ଆଉ ବର୍ଷା ଯୋଗୁଁ ଭକ୍ତ କେହି ନାହାନ୍ତି, ଫାଙ୍କା ଫାଙ୍କା ଆଉ ମନ୍ଦିର। ଆଉ ଜୟ ମା। ତ ଏବେ ମାଆଙ୍କୁ ଆମେ ଦର୍ଶନ କରିସାରିଲେ, ଚାଲନ୍ତୁ, ବର୍ଷା ଆସିଲାଣି, ଘରକୁ ବାହାରିବା। ସେପଟୁ ବର୍ଷା ଆକ୍ଚୁଆଲି ଉଠେଇକି ଆସିଲାଣି। ରାସ୍ତାରେ ଯଦି ବର୍ଷା ହେଇଯିବ, ହଇରାଣ ହେଇଯିବା। ଏ କ'ଣ ମନ୍ଦିର ପ୍ରତିଷ୍ଠା ହେବ ନା ବୋଲବମ୍ ପାଣି ଶ୍ରାବଣ ମାସରେ ନେଉଛନ୍ତି? ଏବେ ପପକର୍ନ ଚାଲିଛି, ତିଆରି ଚାଲିଛି।
ହଁ, ଦିଅ କାଟ।
ପପକର୍ନ ତିଆରି ଚାଲିଛି, ସରିଗଲାଣି, ଅଲରେଡ଼ି ହେଇଗଲାଣି। ସରିଗଲା। ପପକର୍ନ ଖାଇବ?
କଣ ସାର୍ଟ ପିନ୍ଧିନି।
ତୋ ମୁହଁ ଦେଖାଯାଉଛି, ସାର୍ଟ ପିନ୍ଧିଲେ ନ ପିନ୍ଧିଲେ କ'ଣ ହବ?
ନା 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 ନା, କାଟ କାଟ।
ସରିଲା, ବନ୍ଦ କର, ହେଇଗଲା। ତ ଏବେ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଏବେ ଚେଞ୍ଜ ଚାଞ୍ଜ କଲି ଟି ସାର୍ଟ, କାରଣ ବର୍ଷା ହେଉଥିଲା ବାଟରେ। ଆଉ ପପକର୍ନ ତ ସରିଲା, ଚାଲନ୍ତୁ ବସିକି ଖାଇବା। ଆଉ ଆକ୍ଚୁଆଲି ବର୍ଷା ପାଗରେ ଖାଇବା ପାଇଁ ଇଚ୍ଛା ନାହିଁ ଭାତ, ଆଉ ସେଥିପାଇଁ ଏମିତି ସବୁ ଆଇଟମ୍ ଖାଉଛୁ। ଆଉ ପପକର୍ନ ଭଲ ଲାଗୁଛି?
ଏଇ ଚାଟ ମସଲା।
ଭଲ ଲାଗୁଛି। ଚାଟ୍ ମସଲା ପଡ଼ିଛି ତ ଭଲ ଲାଗୁଛି। ଆଉ ଆପଣମାନେ ଯଦି ପପକର୍ନ ଖାଉଛନ୍ତି, ତାପରେ ଚାଟ୍ ମସଲା ଛିଞ୍ଚିକି ଖାଆନ୍ତୁ। ଆଉ ଗୋଟେ ଟମାଟୋ ଆସୁଛି, ଟମାଟୋ ମସଲା ଗୋଟେ ଫ୍ଲେଭରର, ଆହୁରି ବଢ଼ିଆ ଲାଗିବ ଖାଇଲେ। ଏମିତି ସବୁ ଆଇଟମ୍ ରହିଛି। ଆଉ ହଁ ନା, କ'ଣ ଖାଉଛ ତମେ?
କାକୁଡ଼ି।
କାକୁଡ଼ି।
ସାଲାଡ଼।
ସାଲାଡ଼, ଭେଜିଟେରିଆନ୍, ଭଲ ଲାଗିବ, ଖାଅ, ଦେହ ପାଇଁ ଭଲ। ଆଉ ପିସ୍ତା।
ପିସ୍ତା ବାଦାମ।
ଲଙ୍ଗସ୍ ପାଇଁ ଭଲ ନାଇଁ କି କାଜୁ ପିସ୍ତା?
ଆଉ ପିସ୍ତା କେମିତି ଛଡ଼ାଏ?
ପିସ୍ତା କେମିତି ଛଡ଼ା ହୁଏ ଆମେ ଜାଣିନୁ।
ଖୋଲିଦେବ ସେଟା।
ଦେଖିବା।
ଭାଙ୍ଗିବ, ବାହାର କର। ଏବେ ଆସିଲା ଗରମ ଗରମ ପାପଡ଼।
ଚାଲ ଖାଅ।
ଏଇ ଦେଖନ୍ତୁ, ତାତିଛି ପୁରା।
ଗରମ ଅଛି ନା?
ଭଲ ଲାଗୁଛି ତ। ଛୋଟ ପାମ୍ପଡ଼ ଦେଖ କେତେ ସର୍କଲ। ଏଡ଼େ ବଡ଼ଟେ ଥିଲା ଯେ ସେଇଟା ମତେ
ଖାଅ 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 ଖାଅ। ଆହାନର ଟ୍ୟୁସନ ଯିବାର ଏତେ ମନ, ରେନକୋଟ ପିନ୍ଧିକି ବାହାରିଛି ବର୍ଷାରେ। ଆହାନା, କୁଆଡ଼େ ଟ୍ୟୁସନ୍? ବ୍ୟାଗ କର ଫୁଲ୍ ହେଇଯାଇଛି ନା? ହଉ ଚାଲ, ଗାଡ଼ି ବାହାର କରିବା ଯିବା। ଟ୍ୟୁସନ୍ ଯିବାର ଭାରି ମନ ଆଜି ତ। କ'ଣ ଡ୍ରଇଂ ସିଟ୍ ନେଇଛ ବୋଲି ନା କ'ଣ ପାଇଁ? ହଉ ଚାଲ। ଆହାନ ଆକ୍ଚୁଆଲି ରେନିକୋଟ୍ ପିନ୍ଧିଲା, ଲସ୍ ହେଲା। ବଡ଼ ଗାଡ଼ିରେ କାରରେ ଯିବ ଟ୍ୟୁସନ୍।
ତମେ ନିଜେ କହିଲ।
ଆଉ ନିଜେ କହିଲ, ତମେ ରେନିକୋଟ୍ ପିନ୍ଧିଥିଲ, ମୋତେ ପଚାରିଥିଲ? ହଉ ଚାଲ। ଏଗୁଡ଼ା ବି ଗୁଡ଼ା ଖାଇପାରୁଛ? ଚୋବେଇକି ଢୋକାଢୋକି କରିବନି।
ଆରେ ଆମେ କିଏ ଢୋକା ଢୋକି? ଆମେ ତ ପରା ଷ୍ଟାଣ୍ଡାର୍ଡ 3ରେ ପଢିଲୁଣି।
ଚୋବେଇକି ପକେଇବ। ହଁ, ଷ୍ଟାଣ୍ଡାର୍ଡ 3ରେ ବଡ଼ ପିଲା ହେଇଗଲଣି। ଦେଖିକି ଖାଇବ ହେଲା, ଜମା ଢୋକା ଢୋକି କରିବନି।
ଢୋକା ଢୋକି କିଏ କରିବ?
ଟୁଇଙ୍କଲି ବିବଲ ଖାଇ ଜାଣୁଛ? ଆରାମରେ ଖାଇବ। ହଁ।
ତୁ କ୍ଲାସରୁ ଖାଇ।
ହଁ, ଜମା ଢୋକିବନି। ହଉ ଯିବା, ବାହାରିବା। ଯୋଉ ଟ୍ୟୁସନ୍ ବାହାରିବେ, ବର୍ଷା ହଉଛି, କାରରେ ଯାଇକି ଛାଡ଼ିଦବା। ଆଉ ଚାଲ, ବର୍ଷା ହଉଛି ଆକ୍ଚୁଆଲି। ଦେଖିବା, ଆହାନାକୁ ଛାଡ଼ିକି ଆସିକି ଯିବା ଆଉ ଟି ବ୍ରିଜ୍ ଆଡ଼େ ଦେଖିବା କେମିତି କ'ଣ ଦେଖାଯାଉଛି। ତ ଏବେ ଆହାନାକୁ ଟ୍ୟୁସନରେ ଡ୍ରପ୍ କରିଦେଲି। ଚାଲନ୍ତୁ ଯିବା ଟି ବ୍ରିଜ୍ ଉପରେ, ଦେଖିବା କେମିତି ଦେଖାଯାଉଛି। ବଢ଼ିଆ ଦେଖାଯାଉଥିବ, କାରଣ ମେଘୁଆ ସମୟଟା ଅଛି, ଝିପଝିପ ବର୍ଷା ହେଉଛି। ଚାଲନ୍ତୁ ପହଞ୍ଚିବା। ପିଲାମାନେ ଏଠି ଗଣେଶ ପୂଜା ପାଇଁକା ପ୍ରିପାରେସନ୍ କଲେଣି, ନଡ଼ା ଭିଡ଼ା ଚାଲିଲାଣି। ଆଗ ଭିଡ଼ ନଡ଼ା ଯେତିକି ଦରକାର ପଡ଼ିବ ଅଣା ହବ, ଆଉ କ'ଣ। ଏମିତିକା ଗଣେଶ ମୂର୍ତ୍ତି ହେବେ ନା, ଭଲ ଦେଖାଯାଉଛି ପ୍ରିଣ୍ଟଟା ଯେ, କିନ୍ତୁ ଯଦି ଟିକେ ଏଚ୍ ଡିରେ ହେଇଥାନ୍ତା ଆଉ ଟିକେ କ୍ଲିୟର ଦେଖାଇଥାନ୍ତା। ଆଉ ତ ପିଲା ସବୁ ଏଠି ଗଣେଶ ପୂଜା ଆଉ ବୋଲବମ୍ ଯିବା ପାଇଁ ବ୍ୟସ୍ତ, କାରଣ ବୋଲବମ୍ ଯାଉଛନ୍ତି। ବୋଲବମ୍ ଫେରିଲେ ପୁରୀରୁ ପୁଣି ଗଣେଶ ପୂଜା ଆଗାମୀ ମାଟି ହେଉଛି, ଆଉ ତ ଆଗକୁ ଗଣେଶ ପୂଜା ପଡ଼ିବ, ସେଥିପାଇଁ ନଡ଼ା ଭିଡ଼ି ଦେଇକି ଯାଉଛନ୍ତି, ମାଟି ଆସିଲେ ଚଢ଼େଇବେ। ଆଉ ଚାଲନ୍ତୁ ଆମେ ଯିବା ଟି ବ୍ରିଜରେ ଟିକେ ବୁଲିକି ଆସିବା। ତ ଭାଇ ବର୍ଷା ପାଗ ହେଇଛି, ଦେଖନ୍ତୁ ଗୋଟେ ପ୍ଲେନ୍ କେମିତି ଯାଉଛି ଟୋଟାଲ ପାଖରେ। ବୋଲବମ୍ ଶ୍ରାବଣ ମାସ, ପିଲା ସବୁ ବୋଲବମ୍ ଭାଙ୍ଗି ଆଣିକି ରଖିଦେଇଛନ୍ତି ଆଉ ନା। ଏଠି ଚଣ୍ଡିଗଡ଼ ରହିବ ବୋଧେ ରାତିରେ ଆଉ।
ରାତିରେ ରହିବେ, ଟିକେ ଖାଇବେ ଟୁକୁନା ବାରିକ ଦୋକାନରେ, ବାବୁଲି ପ୍ରଧାନ।
ତ ଏବେ ବର୍ତ୍ତମାନ ଆମେ ହେଇଗଲୁ ଟି ବ୍ରିଜ୍ ଉପରେ, ଆଉ ଲାଇଟ୍ ସବୁ ଲାଗିଯାଇଛି ଏବେ ନୂଆ ସବୁ ଫ୍ରେଶ୍ ଟି ଲାଇଟ୍ ସବୁ ଲାଗିଯାଇଛି, ଷ୍ଟ୍ରିଟ୍ ଲାଇଟ୍। ଚାର୍ଜ ହେଇନି ଯେହେତୁ ସନ୍ଧ୍ୟା ହେଇନି, ଆଉ ସବୁ ସୋଲାର ଲାଇଟ୍।
ସୋଲାର ଗୁଡ଼ା ଚାର୍ଜ ହେଇଛି ଆଉ।
ସୋଲାର ଗୁଡ଼ା ତ ଅଟୋମେଟିକ୍ ଜଳିବ, ଆଉ ଟିକେ ସମୟ ପରେ ଜଳିବ ବୋଧ ହୁଏ।
ଅଟୋମେଟିକ୍।
କରେଣ୍ଟ ଦିଆ ହେଇନି ଆଉ। ତ ଦେଖନ୍ତୁ କେଉଁ ସେ ବଢ଼ିଆ ଦେଖାଯାଉଛି, ମାନେ ବର୍ଷା ହେଇଛି, ନଦୀ ବି ବଢ଼ିବା ଆରମ୍ଭ ହେଉଛି ଏବେ, ପାଣି ଏପଟେ ଦେଖନ୍ତୁ ନଦୀକି। ଆଉ ଏମିତି ସବୁ ପିଲା ସବୁ ଫଟୋ ସେଲ୍ଫି ସବୁ ନେଉଛନ୍ତି। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ହାଲକା ଲାଇଟ୍ ଜଳିଲେ ବଢ଼ିଆ ଲାଗିବ ବ୍ରିଜଟା। ଚାଲନ୍ତୁ ଆମେ ଟି ପାଖରେ ପହଞ୍ଚିବା, ଦେଖିବା କିଏ ଅଛନ୍ତି, ଲୋକ ନଥିବେ କାହିଁକିନା ବର୍ଷା ହେଉଥିଲା। ତ ଏବେ ବର୍ତ୍ତମାନ ମୁଁ ଅଛି ଟି ବ୍ରିଜ୍ ପାଖରେ, ଆଉ ଏଠି ଜଷ୍ଟ ଦେଖିପାରୁଥିବେ ସିଂହନାଥପୁର ଟି ବ୍ରିଜ୍ଟା। ଆଉ ପବନ ତ ବଢ଼ିଆ ହେଉଛି, ମାନେ ଆକ୍ଚୁଆଲି ଇଭିନିଂ ଟାଇମ୍ଟା। ଏପଟେ ଦେଖନ୍ତୁ ପାହାଡ଼ଟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ମାନେ ଯେମିତି ବାଦଲ ମାଡ଼ ହେଇଛି, ଧୂଆଁ ଟାଇପ୍ର ସବୁ ସେଇଠି ବାହାରିକି ଉଠୁଛି, ବଢ଼ିଆ ଲାଗୁଛି। ଏପଟେ ସିଂହନାଥ ମନ୍ଦିର, ଆଉ ଯେହେତୁ ବର୍ଷା ସମୟଟା, ଝିପଝିପ ବର୍ଷା ବି ହେଉଛି ଟିପ୍ ଟିପ୍, ସେଥିପାଇଁ ଲୋକ କେହି ନାହାନ୍ତି। ଚାଲନ୍ତୁ ଆମେ ଯିବା ସେ ସିଂହନାଥ ଭିତରୁ ଟିକେ ବୁଲିକି ଆସିବା ଗୋଟେ ରାଉଣ୍ଡ ମାରିକି। ଆଉ ଆରେ ବର୍ଷାରେ ଏମିତି ବସିଛ, ବର୍ଷାରେ ଏମିତି ବସିଛ, ପରେ ବର୍ଷା ହେଇଗଲା। ଆଉ ସବୁ ଯାଇଛି ଭୁଲି ଦୁଃଖରେ। ଆରେ ଅଛି କ'ଣ ବଟ ଫଟ ମଟର ଫଟର ଦବୁ ଦେଇକି ଖାଇଦେବା ଜଳଦି ପଇସା। ଆଉ ଏଇପଟେ ଦେଖନ୍ତୁ ସବୁ ଲାଗିଛି ଷ୍ଟ୍ରିଟ୍ ଲାଇଟ୍ ଟୋଟାଲି। ସିଂହନାଥ ଆସିଲେ ଏ ମଟର ପୁରା ପାଗରେ ମାନେ ରାଗ ପୁରା ଲାଗୁଛି, ବଢ଼ିଆ ଲାଗୁଛି କିନ୍ତୁ ହେଲା, ଏଇଟା ଗୋଟେ ବେନିଫିଟ୍। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରଘୁନାଥ ମନ୍ଦିରରେ ସିଂହନାଥ ଭିତରେ। ଆଉ ସନ୍ଧ୍ୟା ହେଇଗଲାଣି, କିଛି ଦେଖାଯାଉନି ଫେସ୍। ଆଉ ଚାଲନ୍ତୁ, ଆଳତି ହେଉଛି ଠାକୁରଙ୍କର, ସେ ଦେଖିବା, ପାଇବା ଆଳତି ଆସିছে ଯେହେତୁ, ଆଳତି ପାଇକି ଘରକୁ ବାହାରିବା। ତ ଏଇଟା ହେଉଛି ଗୋଟେ ଗୁମ୍ଫା, ଯେଉଁଟାକି ଆମର ସିଂହନାଥ ମନ୍ଦିର ପାଖରେ ଅଛି, ଦେଖିପାରୁଥିବେ। କହୁଛନ୍ତି ଏଇଠି ରାମଚନ୍ଦ୍ର ଆଗରୁ ଗୁମ୍ଫାରେ ଥିଲେ। ଦେଖନ୍ତୁ ଏଇଟା ଏଇ ଟାଇପ୍ର ଆଗରୁ, ଏବେ ସିମେଣ୍ଟ କରିଦେଇଛନ୍ତି, କିନ୍ତୁ ଆଗରୁ ଏମିତି ପଥର ଟାଇପ୍ର ଥିଲା। କୁହନ୍ତି କି ଏଇଠି ଆଗରୁ ରାମଚନ୍ଦ୍ର ବନବିହାର ସମୟରେ ରାତ୍ରି ଯାପନ କରିଥିଲେ। ପାଖାପାଖି 5ରୁ 6 ଦିନ ଥିଲେ। ଆଉ ଦେଖନ୍ତୁ ପାହାଡ଼ ଟୋଟାଲି। ସନ୍ଧ୍ୟା ହେଇଗଲାଣି, ଦିନ ବେଳା କେତେବେଳେ ଦେଖେଇବି ଆପଣଙ୍କୁ ଟୋଟାଲି। ଏବେ ରାତି ହେଇଗଲା, ଦେଖନ୍ତୁ ଲାଇଟ୍ କେମିତି ଜଳୁଛି ଆଉ ବ୍ୟାକ ସାଇଡ଼୍ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ସ୍କାଏ ଦେଖାଯାଉଛି, ଆକାଶ ନୀଳ। ଆଉ ପାଖକୁ ଗଲେ ଜଳୁଛି, ଦେଖ ଦୂରେଇଲୁ ଟିକେ, ଦେଖ ଟିକେ ଆସିଲୁ ଚାଲିକି ଇଆଡ଼େ। ଲାଇଟ୍ଟା ପାଖକୁ ଗଲେ କ'ଣ ସେନ୍ସର ଅଛି?
ନାଇଁ, ପାଖକୁ ଗଲେ ଅଟୋମେଟିକ ଜଳୁଛି।
ହଁ। ନାଇଁ, ଦେଖେ ଦେଖେ, ମୁଁ ଦେଖୁନୁ, ଦେଖେ, ହଁ ଦେଖୁନୁ, ଆଉ ଟିକେ ଆଡ଼େ ଆସୁନୁ, ଦେଖେ। ମୁଁ ଗାଡ଼ି ନେଇକି ଦେଖିଛି ବହୁତ ଥର ବା, ସେଇ ଯୋଗୁଁ ପଚାରୁଛି। ହେଲା, ଦେଖେ, ଆଉ ତୁ ଯା ପାଖକୁ ଯା, ଲାଇଟ୍ ପାଖକୁ ଯା, ତା ତଳକୁ ଯା ପୁରା ଦେଖିବୁ, ଉଣ୍ଡିଥା ଲାଇଟ୍। ଦେଖ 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 ଦେଖ, ହେଲା, ଦେଖ ଡବିଲା, ମୁଁ ଆଇଲି, ଦେଖ ଦେଖ ଦେଖ, ହେଲା, ଦେଖିଲ ନାଇଁ କେମିତି ହେଉଛି? ଏହାର ଯେଉଁ ସେନ୍ସର ଅଛି, ମାନେ ଯେତେ ପାଖରେ ଯିଏ ରହିବ ନିଡ୍ ପଡ଼ିବ, ସେ ଜୋରରେ ଜଳିବ। ଯଦି କେହି ନ ରହିବେ ପୁରା ହାଲକା ଡିମ୍ରେ, ମାନେ ଅଟୋ ବ୍ୟାକଅପ୍ରେ ଜଳିବ। ହଁ, ବ୍ୟାକଅପ୍ ସିଷ୍ଟମ୍ କରୁଛନ୍ତି ଆଉ ବେଶୀ ଟାଇମ୍ ଜଳିବ ବୋଲି। ଆଉ ବଢ଼ିଆ ହେଇଛି ସିଷ୍ଟମ୍ଟା, ୟୁନିକ୍ ଷ୍ଟାଇଲ୍ ଗୋଟେ। ଦେଖନ୍ତୁ କେମିତି ଜଳୁଛି, ଦେଖିଲେ ଲାଇଟ୍ ପୁରା ଡିମ୍ ହେଇଯାଉଛି, ଅଟୋମେଟିକ୍ ହାଇ ହେଇଯାଉଛି, ଯେମିତି ସେନ୍ସର ସିଷ୍ଟମ୍ ଡୋର୍ ଖୋଲେ ସେଇ ଟାଇପ୍ର ଆଉ।
ଆରେ ଭାଇ।
ଖାଲି ଚାଲିକି ଯିବୁ ମାନେ ସାଙ୍ଗେ ସାଙ୍ଗେ ହାଇ ହେଇଯିବ ପୁରା। ସେ ଲୋକଟା ଆସୁଛନ୍ତି, ଦେଖ ଦେଖ, ହେଲା ପୁରା ଟାଇମ୍ ହେଲା। ବଢ଼ିଆ ସିଷ୍ଟମ୍ ହେଇଛି, ନୂଆ ସିଷ୍ଟମ୍ ଗୋଟେ। ତ ସନ୍ଧ୍ୟା ସମୟରେ ବୁଲିବାର ମଜା କିଛି ଅଲଗା ସି ବିଚ୍ ଉପରେ। ଆଉ କାହିଁକି ନା ଯେହେତୁ ଏଇଟା ସନ୍ଧ୍ୟା ସମୟ ଆଉ ବର୍ଷା ଯେହେତୁ ଝିପଝିପି ଆଉ ଟୋପେ ଟୋପେ ହେଉଛି, ଆଉ ପବନ ତ ଥଣ୍ଡା ଥଣ୍ଡା ବାଡ଼ଉଛି, ବଢ଼ିଆ ଲାଗୁଛି। ତ ଆମେ ଏବେ ବୁଲୁଥିଲୁ ଅଧଘଣ୍ଟା ପ୍ରାୟ ପାଖାପାଖି ବସିଲୁଣୁ। ଏବେ ଚାଲନ୍ତୁ ଘରକୁ ବାହାରିବା, ପାଖାପାଖି ରାତି ହେଇଗଲାଣି। ସେପଟେ ଦେଖନ୍ତୁ ଭଦ୍ରେଶ୍ୱରରେ ଗୋଟେ ହାଇୱା ସବୁ ଯାଉଛି, ସେ ହାଇୱାରେ କେତେ ସବୁ କଲର୍ ଲାଇଟ୍ ଲାଗିଛି, ସବୁ ଚିକ୍ ଚିକ୍ ଦେଖାଯାଉଛି ରାତିରେ। ଦେଖନ୍ତୁ ଭଦ୍ରେଶ୍ୱରରେ ସେପଟେ ବାଲିଘାଟରେ ଗୋଟେ ହାଇୱା ଠିଆ ହେଇଛି, ସବୁ ନାଲି ନାଲି ସବୁ ଲାଇଟ୍, ଲିଚୁ ଲାଗିଛି, ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ, ବହୁତ ବଢ଼ିଆ ପ୍ଲେସ୍ରେ। Bye bye.